अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଝିଅ ଆଖିର ଲୁହ ଆମ ପରିବାର ଉପରେ ପଡ଼ିଲେ ଆମ ପରିବାରର ସର୍ବନାଶ ନିଶ୍ଚୟ ହବ। ଆମ ଜାଣତରେ ହଉ କି ଅଜାଣତରେ ଆମେମାନେ ମାନିନୀ ପ୍ରତି ଅନ୍ୟାୟ କରିଛୁ, ଆଉ ଏଇଟା ଆମ ଘର ପାଇଁ ଜମା ଭଲ ନୁହେଁ। ଯଦି ମୋ ପୁଅ ଅଭି ଉପରେ କବିତାର ଅଭିଶାପ ପଡ଼ିଗଲା ତାହେଲେ?
ଅପା, ତମେ ଇଏ କ'ଣ କଲ? ମୁଁ ଠାକୁରଙ୍କ ପାଖରେ ରଖିବି ବୋଲି ହଳଦୀ ସିନ୍ଦୁର ନେଇକି ଯାଉଥିଲି, ତମେ ତାକୁ ପକେଇଦେଲ।
ହେ ଭଗବାନ, ଏ ଘରେ ଆଗରୁ ରାମାୟଣ ଚାଲିଛି, ଆଉ ଏ ଘଟଣା ପରେ ଏ ଘରେ ମହାଭାରତ ଆରମ୍ଭ ହେଇଯିବ। ମୁଁ ଜାଣିପାରୁନି ଏଇଟା କି ପ୍ରକାରର ଅଶୁଭ ସଂକେତ।
ନା, ଯାହା ପାଇଁ ମୋ ମାନିନୀର ଆଜି ଏମିତି ଅବସ୍ଥା ହେଇଛି, ତାକୁ ମୁଁ ଅଭିଶାପ ଦଉଛି, ତା ବଂଶ କେବେ ବି ଆଗକୁ ବଢିବନି।
ସିନ୍ଦୁର ହଳଦୀ ସବୁ ଏମିତି ତଳେ କାହିଁକି ପଡ଼ିଗଲା? ତାମାନେ କବିତା ଦେଇଥିବା ଅଭିଶାପ ମୋ ପୁଅ ଅଭି।
ଯାହା ପାଇଁ ମୋ ମାନିନୀର ଆଜି ଏମିତି ଅବସ୍ଥା ହେଇଛି, ତାକୁ ମୁଁ ଅଭିଶାପ ଦଉଛି, ତା ବଂଶ କେବେ ବି ଆଗକୁ ବଢିବନି।
ଜେଜେମା, ଜେଜେମା,
ମା,
ଜେଜେମା,
ମା, ମା, ଚାଅ ମତେ ମା, ମା, ଅମ୍ବିକା, ମା, ମା, କଣ ହେଲା ମା? ମା, ଚାଅ ମତେ ମା।
ଜେଜେମା, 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 କ'ଣ ହେଲା? ଜେଜେମା, ଜେଜେ, କ'ଣ ହେଲା ଜେଜେମାଙ୍କର? ଏ ଯେ
ସାରା ଜଲ୍ଦି ପାଣି ଗ୍ଲାସ ନେଇକି ଆସ। ଅମ୍ବିକା, ମାଙ୍କର କଣ ହେଲା?
ମୁଁ ଜାଣିନି। ଜେଜେ, ଜେଜେମା ଉଠନ୍ତୁ।
ମା, ଆଖି ଖୋଲ ମା।
ଜେଜେମା, ଜେଜେମା, ଆଖି ଖୋଲନ୍ତୁ। ଜେଜେମା,
ଜେଜେମା ଉଠନ୍ତୁ।
ମା, ଆଖି ଖୋଲ ମା, ଦେଖ।
ଜେଜେମା, ଆଖି ଖୋଲନ୍ତୁ। ଜେଜେମା,
ଆଖି ଖୋଲ ମା। ମା, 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 କଣ ହେଲା? କଣ ହେଲା ମା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।